ଭଦ୍ରକ ଜିଲ୍ଲାପାଳଙ୍କ ବାର୍ତ୍ତା। ବାତ୍ୟା ୟାସ୍ ଜନିତ କ୍ଷୟକ୍ଷତିର ଆକଳନ କରିବା ସହିତ ଭଦ୍ରକ ବନ୍ୟା ଅଞ୍ଚଳ ସମୀକ୍ଷା କରି ଜିଲ୍ଲାବାସୀଙ୍କ ଅବଗତ ପାଇଁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ।
ବନ୍ୟା ପାଣି ଟିକେ ଟିକେ କମିଗଲାଣି। ଆ ଭିତରେ ଯେଉଁ ଚାଷ ଜମିରେ ମାଡ଼ିଥିଲା, ଭଣ୍ଡାରୀ ପୋଖରୀ ଏବଂ ଧାମନଗର ପାଣି ଗଲା ପରେ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ମଧ୍ୟ ପାର୍ଟ ଏରିଆରେ ସେ ବନ୍ୟା ପାଣି ପହଞ୍ଚିଥିଲା। ବନ୍ୟା ବାତ୍ୟାର ଯେଉଁ ଆକଳନ କରିବାର ଅଛି, ସେଥିପାଇଁ କି ଆମର ଡ୍ୟାମେଜ୍ ଆସେସମେଣ୍ଟ ଟିମ୍ସ ଲାଗିଛନ୍ତି ଫିଲ୍ଡରେ। ପ୍ରିଲିମିନାରୀ ଯାହା ଆସେସମେଣ୍ଟ ହେଇଛି, ପାଖାପାଖି 18,000 ପାଖାପାଖି ଘର ଭାଙ୍ଗିଛି ବୋଲି ଏଣ୍ଟାୟାର ଜିଲ୍ଲାରେ ଖବର ଆସିଛି। Partially collapse, fully collapse, severely damage huts ଇତ୍ୟାଦି। ଆମେ ତା ପାଇଁକି ମଧ୍ୟ ଡିଟେଲ୍ ଏବେ ଫିଲ୍ଡରେ ଆସେସମେଣ୍ଟ ଚାଲିଛି। ORS officers, ତହସିଲଦାର, ଆଡ଼ିସନାଲ ତହସିଲଦାର ମାନେ ଫିଲ୍ଡରେ ଅଛନ୍ତି। ଫଟୋ ତାଙ୍କର ମଧ୍ୟ ରେକର୍ଡ଼ିଂ କରାହେଉଛି ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ତାର ଲିଷ୍ଟ ମଧ୍ୟ ଆମେ ଦେବୁ। ଏତଦ୍ ବ୍ୟତୀତ 1000ରୁ ଅଧିକ ହେକ୍ଟରରେ ମଧ୍ୟ ଚାଷ ଜମି, ଯେଉଁଥିରେ ଚାଷ ହେଇଥିଲା, ସେ ଜମି ଗୁଡ଼ିକର ମଧ୍ୟ ନଷ୍ଟ ହେଇଛି ଫସଲ ବୋଲି ଏଗ୍ରିକଲଚର ଡିପାର୍ଟମେଣ୍ଟ ଆମକୁ ରିପୋର୍ଟ ଦେଇଛନ୍ତି। ବାକି ଯେଉଁ ଏଗାରେ ଚାଷ ଜମିରେ ବନ୍ୟା ପାଣି ପଶିଛି, ଯଦି କେଉଁଠି ସାଣ୍ଡକାଷ୍ଟ ହେଇଛି, ସେଇଟା ଟିକେ ପାଣି ଛାଡ଼ିଲା ପରେ ହିଁ ଆମେ ଆସେସମେଣ୍ଟ କରିପାରିବୁ। କୌଣସି ଡେଥ୍ ଏଥିରେ ପ୍ରାକ୍ଟିକାଲି ହେଇନାହିଁ, ବଟ୍ ବାକି ଯେଉଁ ଆମର ଡ୍ୟାମେଜ୍ ରିପୋର୍ଟ ଚାଲିଛି, ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି। କିନ୍ତୁ ଯେତେବେଳେ ଗାଁରେ ମଧ୍ୟ ଏବେ ବି ଟିକେ ଟିକେ ପାଣି ଯେଉଁ ଚାଷ ଜମିରେ ବା GPPS ରୋଡ଼ରେ ଅଛି, ଡ୍ୟାମେଜ୍ ହେଇଯାଇଛି, ତାର ଡିଟେଲ୍ ଆସେସମେଣ୍ଟ ଯେଉଁ ବ୍ଲକ୍ ଲେଭେଲରେ ମଧ୍ୟ ଟିମ୍ ମାନେ କରୁଛନ୍ତି। ପର୍ଟିକୁଲାରଲି କେଉଁଠି ଅଙ୍ଗନବାଡ଼ି ସେଣ୍ଟର ଡ୍ୟାମେଜ୍ ହେଇଛି, ସ୍କୁଲ ଘର ଡ୍ୟାମେଜ୍ ହେଇଛି, ହେଲ୍ଥ ବିଲ୍ଡିଂ ମଧ୍ୟ ଡ୍ୟାମେଜ୍ ହେଇଛି, GPPS road ଗୁଡ଼ିକ ଡ୍ୟାମେଜ୍ ହେଇଛି, କମ୍ୟୁନିଟି ସେଣ୍ଟର ମଧ୍ୟ ଡ୍ୟାମେଜ୍ ହେଇଛି, ତାହାର ଡିଟେଲ୍ ଲିଷ୍ଟ ମଧ୍ୟ ଫିଲ୍ଡରେ ସେମାନେ ସରଜମିନ ତଦନ୍ତ କରୁଛନ୍ତି। ଦିନେ 2 ଦିନ ଭିତରେ ତାର ରିପୋର୍ଟ ମଧ୍ୟ ଆମେ ଆସିଗଲେ, SRCଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମେ 4-5 ଦିନ ଭିତରେ ଫାଇନାଲ୍ ଡ୍ୟାମେଜ୍ ରିପୋର୍ଟ ମଧ୍ୟ ଜିଲ୍ଲାରେ ଆମେ ପ୍ରଦାନ କରିପାରିବୁ।
ପ୍ରଧାନମନ୍ତ୍ରୀଙ୍କ ସପ୍ତମ ବର୍ଷ ପୂର୍ତ୍ତି ଅବସରରେ ବିଜେପି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। ବରୀ ବ୍ଲକ ଚନ୍ଦନପୁର ଦଳିତ ସାହିରେ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ସହିତ କରୋନା ବାର୍ତ୍ତା ମଧ୍ୟ ଦେଇଥିଲେ ବିଜେପି କର୍ମୀ। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଏବଂ ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଗରୁ ବନ୍ୟା ବାତ୍ୟା ପୂର୍ବରୁ 660 କୋଟି ଦେଇଥିଲେ, ଆସିକି ଗଲା ପରେ ପରେ ଫେର 500 କୋଟି ଦେଇଛନ୍ତି। ତା ସତ୍ତ୍ୱେ ଓଡ଼ିଶାକୁ 8,17,000 ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ଦିଆଯାଇଛି।
କୋଭିଡ ପରୀକ୍ଷା କେନ୍ଦ୍ର ପରିଦର୍ଶନ କଲେ ବିଜେପି ମଣ୍ଡଳ ସଭାପତି। ବିଜେପି ମଣ୍ଡଳ ସଭାପତି ଶ୍ରୀଯୁକ୍ତ ପ୍ରହ୍ଲାଦ ସାମଲଙ୍କ ସମେତ ଜିଲ୍ଲା କାର୍ଯ୍ୟକାରୀ ସଦସ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ଶିବଚ୍ଛ ସାମଲ, ସମିତି ସଭ୍ୟ ଶ୍ରୀଯୁକ୍ତ ମନୋଜ ପ୍ରଧାନ ପବିତ୍ର ନଗର କୋଭିଡ ପରୀକ୍ଷା କେନ୍ଦ୍ରକୁ ଯାଇ ପରିଦର୍ଶନ କରିଥିଲେ। ସାମ୍ବାଦିକଙ୍କୁ ମାଡ଼ ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଗତ କିଛିଦିନ ତଳେ ପୁରୀ ଦାଣ୍ଡରେ ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ପୋଲିସ ମରଣାନ୍ତକ ଆକ୍ରମଣ କରିଥିଲା, ଯାହାକୁ ନେଇ ଭଦ୍ରକ ଜିଲ୍ଲାର ସାମ୍ବାଦିକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟାସ୍ ଯିବା ପରେ ସମଗ୍ର ରାଜ୍ୟରେ ବୃଦ୍ଧି ପାଇଛି ଦିନର ତାପମାତ୍ରା। ଦିନ ତ ଦିନ ରାତିରେ ବି ଗୁଳୁଗୁଳି ଲୋକମାନଙ୍କୁ ଅସହ୍ୟ କଲାଣି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଉପକୂଳ ତଥା ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହୁଥିବା ବେଳେ ପ୍ରଚୁର ଜଳୀୟ ବାଷ୍ପର ଉପସ୍ଥିତି ଯୋଗୁଁ ଉଭୟ ଉପକୂଳର ସମସ୍ତ ତଥା କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗତ 2ରୁ 3 ଦିନ ପର୍ଯ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେଉଛି ଏବଂ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ଲାଗି ରହିବାର ସମ୍ଭାବନା ରହିଛି। ଅନ୍ୟପଟେ କିଛି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ପାଇଁ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ ସାଧାରଣ ଲୋକେ।